ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ମୋଦି ସରକାରଙ୍କର ଆଉ ଏକ ଯୋଜନା ବିଷୟରେ କହିବି, ଯାହାକି ମୋଦି ସରକାର ଦେବେ 16 କୋଟି ପରିବାରକୁ ଉପହାର, ଯାହାକି ଆପଣ 16 କୋଟି ପରିବାର ଏହି ଯୋଜନାରେ ଲାଭ ପାଇପାରିବେ। ତ କ'ଣ ରହିଛି, କେଉଁମାନେ ଲାଭ ପାଇପାରିବେ, କେଉଁମାନେ ଲାଭ ପାଇପାରିବେନି, ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ତ ଦ୍ୱିତୀୟ ଥର ମୋଦି ଜିତିବା ପରେ ଏବେ ଅଛନ୍ତି ଆକ୍ସନ୍ ମୋଡ଼ରେ। ଶପଥ ନେବାର ପରବର୍ତ୍ତୀ ଦିନ ଶହୀଦ ପିଲାଙ୍କ ସହିତ କୃଷକ ଓ ଛୋଟ ଦୋକାନୀକୁ ଉପହାର ଦେବା ପାଇଁ ମୋଦି ସରକାର ସର୍ବଜନୀନ ବିତରଣ ପ୍ରଣାଳୀ ଜରିଆରେ ଶସ୍ତା ଦରରେ 16.3 କୋଟି ଅତିରିକ୍ତ ପରିବାରକୁ 1 କିଲୋ ଚିନି ଯୋଗାଇବା ଉପରେ ବିଚାର କରୁଛନ୍ତି। ଏହା ସହିତ ସରକାର ମୌସୁମୀ ପୂର୍ବରୁ ଭଣ୍ଡାରକୁ କମ୍ କରିବା ଉଦ୍ଦେଶ୍ୟରେ ଅତିରିକ୍ତ ଶସ୍ୟ ଉତ୍ପାଦନ କରାଇବା ଉପରେ ମଧ୍ୟ ବିଚାର କରୁଛନ୍ତି। ଗତ ସପ୍ତାହରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ସବସିଡି ଦରରେ ଚିନି ଯୋଗାଇ ଦେବା ଖାଦ୍ୟ ମନ୍ତ୍ରାଳୟର ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। ବୈଠକରେ ମନ୍ତ୍ରିମଣ୍ଡଳ ମନ୍ତ୍ରାଳୟର ପ୍ରସ୍ତାବ ଉପରେ ପୁଣି ଥରେ କାମ କରିବା ତଥା ଅତିରିକ୍ତ ଚାଉଳ ଓ ଗହମ ବିତରଣ କରିବା ଉପରେ ବିଚାର କରିବାକୁ କହିଛନ୍ତି। ବର୍ତ୍ତମାନ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 2.5 କୋଟି ପରିବାରକୁ କିଲୋ ପ୍ରତି 13.5 ଟଙ୍କାରେ ଚିନି ଯୋଗାଇ ଦିଆଯାଉଛି। ସୂତ୍ର ମୁତାବିକ, ଅତିରିକ୍ତ 16.29 କୋଟି ଲାଭାର୍ଥୀ ପରିବାରକୁ ସବସିଡି ଆଧାରରେ 1 କିଲୋ ଲେଖାଏଁ ଚିନି ଯୋଗାଇଲେ ସରକାର ରାଜସ୍ୱ ଉପରେ 4727 କୋଟି ଟଙ୍କାର ବୋଝଭାର ପଡ଼ିବ। ସୂଚନା ମୁତାବିକ, ମନ୍ତ୍ରାଳୟ 1 କିମ୍ବା 2 କିଲୋ ଅତିରିକ୍ତ ଚାଉଳ ଓ ଗହମ ଯୋଗାଇବା ଉପରେ ବିଚାର କରୁଛନ୍ତି। ମାତ୍ର ଏହା ଉପରେ କୌଣସି ନିର୍ଣ୍ଣୟ ନିଆଯାଇ ନାହିଁ। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା କାନୁନ ଆଧାରରେ ସରକାର 80 କୋଟି ଲୋକଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଚାଉଳ ଶସ୍ତା ଦରରେ ଉପଲବ୍ଧ କରୁଛନ୍ତି। ଏହି ଆଧାରରେ କିଲୋ ପ୍ରତି 2 ଟଙ୍କାରେ ଗହମ ଏବଂ 3 ଟଙ୍କାରେ ଚାଉଳ ଦିଆଯିବ। ତ ଏଇଭଳି ଭାବରେ ଖବର ଆସିଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।